ପୁରା ମେଡିକାଲ ଅନ୍ଧକାରମୟ। ଏହି ଅନ୍ଧକାର ଭିତରେ ଚାଲିଛି ଚିକିତ୍ସା, ଯାହାକୁ ଦେଖିଲେ ଆପଣଙ୍କ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେନି। ବୁଲା ଭୀମସାରେ ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଲା। ମେଡିକାଲର କ୍ୟାନ୍ସର ୱାର୍ଡରେ ବିନା କୌଣସି ସୂଚନାରେ ବିଦ୍ୟୁତ୍ କାଟ କଲେ ଜିଡି ବିଭାଗ। ଲାଇଟ୍ କଟିଯିବା ଫଳରେ ଅନ୍ଧାରରେ ରହିଥିଲେ କେମୋ ଚିକିତ୍ସା ନେଉଥିବା କ୍ୟାନ୍ସର ରୋଗୀ। ଜରୁରୀ ପରିସ୍ଥିତିରେ କିଛି ରୋଗୀଙ୍କୁ ବାଧ୍ୟ ହୋଇ ମୋବାଇଲ ଲାଇଟ୍ରେ କେମୋ ଚିକିତ୍ସା ଦିଆଯାଉଥିବା ଦେଖିବାକୁ ମିଳିଛି। ଜିଡି ବିଭାଗର ଏମିତି ଅବହେଳା ଯୋଗୁଁ କ୍ୟାନ୍ସର ରୋଗୀମାନେ ବିନା ଲାଇଟ୍ରେ 3 ଘଣ୍ଟା ଧରି କଲବଲ ହୋଇଥିବା ଅଭିଯୋଗ ହୋଇଛି। ତେବେ ବୁଲା କ୍ୟାନ୍ସର ୱାର୍ଡରେ ଗତକାଲି 3 ଘଣ୍ଟା ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିଲା। 3 ଘଣ୍ଟା କାଳ ଅନ୍ଧାରରେ ରହିବାକୁ ପଡ଼ିଥିଲା। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଏହି ବିଦ୍ୟୁତ୍ ସେବା ଠପ୍ ହୋଇଯାଇଥିଲା। ଏହି ବିଭାଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଥିବା ଅତି ଗୁରୁତର ରୋଗୀମାନେ ଏହି ବିଭାଗରେ ଚିକିତ୍ସିତ ହେଉଛନ୍ତି। ତେବେ କୌଣସି ସୂଚନା ନ ଦେଇ ଏଭଳି ବିଦ୍ୟୁତ୍ କାଟିବା ଦ୍ୱାରା ରୋଗୀମାନେ ଅନେକ ମାତ୍ରାରେ ହଇରାଣ ହୋଇଥିଲେ। ବିଦ୍ୟୁତ୍ କାଟ କାହିଁକି କରାଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଦ୍ୟୁତ୍ କାଟ କରିବା ପୂର୍ବରୁ ଏଠାରେ ରହିଥିବା ଜେନେରେଟର ମଧ୍ୟ ଚଲାଯାଇନଥିଲା। ପୂର୍ବରୁ କିଛି ରୋଗୀଙ୍କ କେମୋ ଚିକିତ୍ସା ଆରମ୍ଭ ହୋଇସାରିଥିବା ବେଳେ ଆଉ କିଛି ରୋଗୀଙ୍କୁ ଅନ୍ଧାର ମଧ୍ୟରେ ମୋବାଇଲ ଲାଇଟ୍ରେ ବାଧ୍ୟ ହୋଇ କେମୋ ଚିକିତ୍ସା ଦିଆଯାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏନେଇ ବିଦ୍ୟୁତ୍ ବିଭାଗକୁ ପଚାରିବା ପାଇଁ ଚେଷ୍ଟା କଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ସେପଟେ ଭୀମସାର କର୍ତ୍ତୃପକ୍ଷ କହିଛନ୍ତି, ବିଦ୍ୟୁତ୍ ବିଭାଗ କୌଣସି ସୂଚନା ନ ଦେଇ ବିଦ୍ୟୁତ୍ କାଟି ଦେଇଥିଲେ। ଭୀମସାରରେ ଥିବା ଜେନେରେଟର କାହିଁକି ଚାଲିଲା ନାହିଁ, ତାର ତଦନ୍ତ କରାଯିବ ବୋଲି ଭୀମସାର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ୟୁଜୁଆଲି କ'ଣ ହୁଏ କି ଯେତେବେଳେ ଆମର ଲାଇନ୍ କଟେ କିମ୍ବା ରିପେୟାର ମେଣ୍ଟେନାନ୍ସ କାମ କରାଯାଏ, ଆମକୁ ସେମାନେ ଗୋଟେ ଇନଫର୍ମେସନ୍ ଦିଅନ୍ତି। ଆଇଦର ଜିଡି କିମ୍ବା ଆମର ଟାଟା ପାୱାର ଆମକୁ ଖବର ଦିଅନ୍ତି ଯେ ସାର୍, ଆମେ ଏଇ ଦିନ ଏତିକି ଲାଇନ୍ ଆମେ କାଟିବୁ। ଆମେ ୟୁଜୁଆଲି ତାଙ୍କୁ କହୁ ଯେ ନାଇଁ ଭାଇ, ଆଜି ଆମର ଓଟି ଅଛି କି ଆମର ପେସେଣ୍ଟ କେୟାର ଅଛି, ଇଏ ଅଛି କହିଲେ ଆମେ ସେଇ ଅନୁସାରେ, ତାଙ୍କର କଥା ଅନୁସାରେ ଆମେ ପୁଣି ତାକୁ ଆରେଞ୍ଜମେଣ୍ଟ କରୁ ଯେ ଛୁଟି ଦିନ ହଉ କିମ୍ବା କେଉଁ ଦିନ ଓପିଡ଼ି ଭିଡ଼ କମ୍ ଥିବ କିମ୍ବା ଓଟି ଯାହାର ନଥିବ, ସେ ଅନୁସାରେ ପ୍ଲାନ୍ କରାଯାଏ। କିନ୍ତୁ ସେ ଯେଉଁ 11 ତାରିଖରେ ଯେଉଁ ଇନସିଡେଣ୍ଟଟା ହେଲା, ତା ପାଇଁ ଆମ ପାଖରେ କିଛି ଖବର ନଥିଲା। ଆମ ପାଖରେ, ମୋ ପାଖରେ ନଥିଲା କି ଆମର ମ୍ୟାନେଜରମାନଙ୍କ ପାଖରେ ବି ଖବର ନଥିଲା। ଖବର ଥିଲେ ଆମେ କିଛି ଗୋଟେ ଆରେଞ୍ଜମେଣ୍ଟ କରିଦେଇ ପାରିଥାନ୍ତୁ। ମେଡ଼ିକାଲରେ ଆଉ କିଛି ପ୍ରଭାବିତ ହେଇନାହିଁ। ଖାଲି ସେଇ ଯେଉଁ କେମୋ ୱାର୍ଡ଼ଟା ଟିକେ ଭିତର ୱାର୍ଡ଼ଟା, ଭିତରେ ମାନେ କ'ଣ, ମାନେ ଟିକେ ଆଉଟସାଇଡ଼୍ ଲାଇଟ୍ ଟିକେ ସେ ରୁମ୍ରେ ଯାଇପାରେ ନାହିଁ। ସେଥିପାଇଁ ଯଦି ଲାଇନ୍ଟା ନଥିଲା, ଟିକେ ଅନ୍ଧାର ଥିଲା ଘରଟା। ଆମର ବିଶ୍ୱରଥ ସାର୍ କହିଥିଲେ ଯେ ଯଦି ତୁମେ ଲାଇନ୍ କାଟୁଛ, ଲାଇନ୍ କାଟ। ଲାଇନ୍ କାଟିଲେ ତ ଡିଜି ଚାଲିବ, ଡିଜିରେ ଆମେ ଚଲେଇଦେବୁ। କିନ୍ତୁ ସେମାନେ ଇନସିଷ୍ଟ କଲେ ଯେ ନାଇଁ ସାର୍, ଡିଜି ଚାଲିଲେ ବି ଯେ କରେଣ୍ଟଟା ବ୍ୟାକ୍ ଫ୍ଲୋ ହେବ, ଏଣୁକରି ଆମେ ଡିଜିଟା ଆମେ ସଟଅପ୍ ଆମେ ଚାହୁଁଛୁ ବୋଲି କହିଲେ। ତାପରେ ବିଶ୍ୱନାଥ ସାର୍ କହିଲେ ଯେ ଠିକ୍, ଯଦି ତୁମେ ଡିଜି ବି ସଟଅପ୍ ଚାହୁଁଛ, ତାହେଲେ ଓପିଡି ଆୱାର ପରେ 4ଟା ପରେ କର, ଆମର I have no objection. ନାଇଁ, କିଏ ମାନିଲାନି ଆମେ ଜାଣିନୁ। କିନ୍ତୁ ଆମକୁ ଯେ କମ୍ୟୁନିକେସନ୍ ଥାନ୍ତା, ତାହେଲେ ଆମେ ମନା କରିଦେଇଥାନ୍ତୁ ଯେ ନାଇଁ, ଆଜି କେମୋ ଦେବାନି, ଆଉ ଟିକେ ପରେ ଦେବା କି କ'ଣ ଗୋଟେ କିଛି ଗୋଟେ ଆରେଞ୍ଜମେଣ୍ଟ କରାଯାଇ ପାରିଥାନ୍ତା। କଲେକ୍ଟର ସାର୍ ମୋତେ ଗୋଟେ ଇନଫର୍ମେସନ୍ ଦେଇଛନ୍ତି, ସେଇଟା ମୁଁ ସେୟାର କରିପାରୁନି। ସେ ଅଲରେଡ଼ି ମୁଁ ଇନଫର୍ମେସନ୍ ଦେଇଛନ୍ତି, ଏଇଟା କରନ୍ତୁ, ସୋ that ଏଇଟା ଭୁଲ ଆଉ ହେବନି।
ଚିକିତ୍ସା ସମୟରେ ଏପରି ବିଦ୍ୟୁତ୍ କାଟକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।